ଫ୍ରେଣ୍ଡ, ଏଇ ଭିଡ଼ିଓରେ ଆମେ ଜାଣିବା କି ଯଦି ମୋତେ ବହୁତ କମେଣ୍ଟ ଆସୁଥିଲା, ଏଇ ଭିଡ଼ିଓରେ ଆମେ ଜାଣିବା କି ଯଦି ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ ରିଜେକ୍ଟ ହେଇଯାଉଛି, ସଲ୍ୟୁସନ୍ କ'ଣ, କେମିତି ବେହତରିନ ତରିକା ଆପଣରେ ୟୁଜ୍ କରିକି ଏଇ ଭିଡ଼ିଓ ଥରେ ଯଦି ଆପଣ ଦେଖୁଛନ୍ତି ଆପଣ, ତାହେଲେ ରିଜେକ୍ଟ ହେବନି ଆପଣଙ୍କ ଇନକମ୍ ସାର୍ଟିଫିକେଟ୍। କେଉଁ କେଉଁ ମିସ୍ କରୁଛନ୍ତି, କେଉଁ କେଉଁଟା କ'ଣ ପ୍ରୋବ୍ଲେମ୍ ହେଉଛି ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ ରିଜେକ୍ଟ ହେଉଛି ଏବଂ ଆପ୍ଲାଏ କରିବା ତରିକା କ'ଣ ଆପଣ ଜାଣିପାରିବେ ଏଇ ଭିଡ଼ିଓ ମାଧ୍ୟମରେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିନେବା। ଆପ୍ଲାଏ କରିବା ପ୍ରୋସେସ୍ ପାଇଁ ସିମ୍ପଲି ଆପଣ ଗୁଗଲ୍ କ୍ରୋମ୍ ଓପନ୍ କରିନେବେ। ଏଇଠି ଟାଇପ୍ କରିବେ ଆପଣ ଇ ଡିଷ୍ଟ୍ରିକ୍ଟ କିମ୍ବା ଆପଣ ସର୍ଭିସ୍ ପ୍ଲସ୍ ଟାଇପ୍ କରିନେବେ। ଟାଇପ୍ କଲା ପରେ ଫ୍ରେଣ୍ଡ, ଆପଣ ସର୍ଭିସ୍ ଡାଟାବେସ୍ରେ ଏଠି କ୍ଲିକ୍ କରିନେବେ। ଆଜି ଏଇ ଭିଡ଼ିଓରେ ଜାଣିବା କି ଫ୍ରେଣ୍ଡ, ଆପଣ ଯଦି ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କ କେଉଁ କେଉଁ ଡକୁମେଣ୍ଟର ଆବଶ୍ୟକ ରହିଅଛି, ଯଦି ଆପଣଙ୍କୁ ରିଜେକ୍ଟ ହେଇଯାଉଛି, ରିଜେକ୍ଟର କାରଣ କ'ଣ, ଆପଣ ଅନେକ ଥର ଆପ୍ଲାଏ କରୁଛନ୍ତି ବଟ୍ ରିଜେକ୍ଟ ହେଇଯାଉଛି, ସେଥିର ସଲ୍ୟୁସନ୍ ଆପଣ କ'ଣ ଜାଣିପାରିବେ, କେଉଁ ପାଇଁ ଆପଣ ରିଜେକ୍ଟ ହେଇଯାଉଛି ସେଇଟା ମଧ୍ୟ ଜାଣିପାରିବେ ଏବଂ ଆପ୍ଲାଏ କରିବାର ବେହତରିନ ତରିକା କ'ଣ ସେଇଟା ମଧ୍ୟ ଆପଣ ଜାଣିପାରିବେ। ଯଦି ଏଇ ଭିଡ଼ିଓ ଥରେ ଦେଖୁଛନ୍ତି, ତାହେଲେ ଆପଣ କୌଣସି ରିଜେକ୍ଟ ହେବା କିମ୍ବା ଆପଣଙ୍କ ଅସୁବିଧା ହେବାର ସମ୍ଭାବନା ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓ ଷ୍ଟାର୍ଟ କରିନେବା। ସର୍ବପ୍ରଥମେ ଗୁଗଲରେ ଯିବେ କିମ୍ବା ଆପଣ ଡିସ୍କ୍ରିପ୍ସନ୍ ବକ୍ସର ତଳେ ବି ଆମେ ଲିଙ୍କ୍ ପ୍ରୋଭାଇଡ଼ କରିଦେବୁ। ସେଇଠି କ୍ଲିକ୍ କଲା ପରେ ଏଇ ପେଜ୍ରେ ଆସିବେ। ଗୁଗଲରେ ଯାଇକି ସର୍ଭିସ୍ ପ୍ଲସ୍ ଟାଇପ୍ କଲା ପରେ ଆପଣ ଏଇଠି ପହଞ୍ଚିଯିବେ। ଯଦି ଆପଣ ପ୍ରଥମ ପାଇଁ ରେଜିଷ୍ଟ୍ରେସନ୍ କରିନାହାନ୍ତି ସର୍ଭିସ୍ ପ୍ଲସ୍ରେ, ତାହେଲେ ଏଠି ଆପଣ ରେଜିଷ୍ଟ୍ରେସନ୍ କ୍ଲିକ୍ କରିନେବେ। ରେଜିଷ୍ଟ୍ରେସନ୍ କରିବା ପ୍ରୋସେସ୍ ଫ୍ରେଣ୍ଡ, ଆପଣଙ୍କର ଆପଣ ଗୋଟେ email ID and mobile number ଥିବା ଆବଶ୍ୟକ, ତାହେଲେ ରେଜିଷ୍ଟ୍ରେସନ୍ କରିପାରିବେ। ଏଇଠି ଆପଣ ନାମ, ଏଇଠି ଇମେଲ୍ ID, ଏଇଠି ମୋବାଇଲ୍ ନମ୍ବର, ଏଇଠି ପାସୱାର୍ଡ଼ ଗୋଟେ ଚୁଜ୍ କରିବେ, ଯେମିତି ଆଲଫାବେଟିକାଲ୍ ନମ୍ବର, ଗୋଟେ ପର୍ସନାଲ୍ କି, ଯେମିତିକି ଆଟ୍ the rate, ଅଣ୍ଡରସ୍କୋର୍ ବଗେରା, ଗୋଟେ ନମ୍ବର ନ୍ୟୁମେରାଲ୍ କି ଆଣ୍ଡ ଗୋଟେ କ୍ୟାପିଟାଲ ଆଲଫାବେଟ୍ କି ହେବା ଆବଶ୍ୟକ। ଦେନ୍ ଫ୍ରେଣ୍ଡ, ଆପଣ ଷ୍ଟେଟ୍ ଚୁଜ୍ କରିନେବେ। ଆମେ ଓଡ଼ିଶା ଚୁଜ୍ କରିନେବା। ଦେଖିପାରୁଥିବେ, ଯେମିତି ABCD@123 ଯେମିତି ରହିଛି, ସେମିତି ହିଁ ଆପଣଙ୍କୁ ଏ ଟାଇପ୍ର ହିଁ ଆପଣ ପାସୱାର୍ଡ଼ ଚୁଜ୍ କରନ୍ତୁ। ଆମେ ଆଗରୁ ଚୁଜ୍ କରୁଛୁ, ତ ଡାଇରେକ୍ଟ ଲଗଇନ୍ ହେଇଯିବା। ଦେଖିପାରୁଥିବେ, ଏଠି କ୍ୟାପଚା ଫିଲ୍ଅପ୍ କଲା ପରେ ସବମିଟ୍ କରିବେ। ଆପଣଙ୍କ ଯେଉଁ ଇମେଲ୍ ଏବଂ ମୋବାଇଲ ଗୋଟେ OTP ଯିବ, ସେଇଟା ଭେରିଫାଏ କଲା ପରେ ଆପଣ ID create ହେଇଯିବ। ହେଲା ପରେ ସିମ୍ପଲି ଆପଣ ଏଠି ଲଗଇନ୍ରେ କ୍ଲିକ୍ କରିନେବେ। ଏଠି email login ID and password fill up କରିନେବେ। ଏଠି ଯେଉଁ ଲଗଇନ୍ ID ଆମର ଇମେଲ୍ ରହିଥାଏ ପ୍ରାୟତଃ। ଦେନ୍ ଏଠି ଆପଣ କ୍ୟାପଚା, ଆପଣଙ୍କୁ ଲଗଇନ୍ ହେଲା ପରେ ଏମିତି କୌଣସି ଦେଖିବାକୁ ମିଶିବ, ଦେଖାଯିବ ଆପଣଙ୍କ ଡ୍ୟାସବୋର୍ଡ଼। ଏଠି ସିମ୍ପଲି ଆପଣ ଆପ୍ଲାଏ କରିବେ। ଯଦି ଆପଣଙ୍କର କୌଣସି ପେଣ୍ଡିଂ ଅଛି, ତାହେଲେ ଏଠି ଭ୍ୟୁ ଷ୍ଟାଟସ୍ରେ ଆପଣ ଚେକ୍ କରିପାରିବେ। ଆମେ ନ୍ୟୁରେ ଆପ୍ଲାଏ କରିବାକୁ ଚାହୁଁଛୁ, ତ ଆମେ ଭ୍ୟୁ ଅଲ୍ ଆଭେଲେବଲ୍ ସର୍ଭିସରେ କ୍ଲିକ୍ କରିନେବା। କ୍ଲିକ୍ କଲା ପରେ ଫ୍ରେଣ୍ଡ, ଆପଣ ଏଠି ଯାଇକି ଚୁଜ୍ କରିପାରିବେ। ବହୁତ ଗୁଡ଼ାଏ ସର୍ଭିସ୍ ଅଛି ଆମର, ଆପଣ ଦେଖିପାରୁଥିବେ। ତ ସିମ୍ପଲି ମୁଁ ଏଠି ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କରିବାକୁ ଚାହୁଁଛି, ତ INC ମୁଁ ସିମ୍ପଲି ଟାଇପ୍ କରିଦେଉଛି। ଦେଖିପାରୁଥିବେ, ଏଠି ଆସିଗଲା, 5 ନମ୍ବର ର୍ୟାଙ୍କରେ ଅଛି ଇସ୍ୟୁ ଅଫ୍ ଇନକମ୍ ସାର୍ଟିଫିକେଟ୍। ଏଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଇଭଳି ଆପଣଙ୍କୁ ଦେଖାଯିବ। ଏଇଟା ଆପଣଙ୍କୁ ଟୋଟାଲ୍ ଫିଲ୍ଅପ୍ କରିବାର ଅଛି। ଯେମିତିକି ଫ୍ରେଣ୍ଡ, ଏଇଠି ଆପଣ ସଲ୍ୟୁଟେଡ଼ରେ ଯେମିତି ଆପଣ ଶ୍ରୀ, ସ୍ମିଥ୍, ମିସ୍ ଯେକୌଣସି ଫିଲ୍ଅପ୍ କରିନେବେ। ଏଇଠି ନେମ୍ ଫିଲ୍ଅପ୍ କରିବେ। ଏଇଠି ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ ଅପଲୋଡ଼ କରିବାର ଅଛି। 20 କେବିରୁ ଲେସ୍ ଦେନ୍ 250 କେବି ଦେଇଛି। ଏଇଠି ଆପଣ ଜେଣ୍ଡର ମେଲ୍ ଫିମେଲ୍ ଚୁଜ୍ କରିନେବେ। ଏଇଠି age, date of birth, age fill up କରିବେ। ଏଇଠି ଫାଦର୍ସ ନେମ୍ସ, ଏଇଠି ମଦର୍ସ ନେମ୍ସ, ଏଇଠି ମ୍ୟାରିଡ୍ ଷ୍ଟାଟସ୍, ମ୍ୟାରିଡ୍ ଅନମ୍ୟାରିଡ୍ ଚୁଜ୍ କରିବେ। ଏଇଠି ଆଧାର ନମ୍ବର ଫିଲ୍ଅପ୍ କରିବେ, ମଦର୍ସ ନେମ୍ସ, ଏଇଠି ଇମେଲ୍ ID fill up କରିବାର ଅଛି ଆପଣଙ୍କୁ। ଏଇଠି ଆପଣ ଡିଷ୍ଟ୍ରିକ୍ଟ ଚୁଜ୍ କରିନେବେ, ଯେଉଁ ଡିଷ୍ଟ୍ରିକ୍ଟ ଆପଣଙ୍କର। ଏଇଠି ତହସିଲ ବି ଆପଣ ଚୁଜ୍ କରିନେବେ। ଏଇଠି ଭିଲେଜ୍ ବି ଯେକୌଣସି ଆପଣ ଚୁଜ୍ କରିପାରିବେ। RI cycle automatic ଆପଣ ଶୋ କରିବ। ଏଇଠି ଆପଣ police station name fill up କରିବେ। ଏଇଠି ପିନ୍କୋଡ଼୍, ଏଇଠି post office name fill up କରିବେ। ଏଇଠି ଆପଣଙ୍କ ପ୍ରେଜେଣ୍ଟ ଆଡ୍ରେସ୍ ୟେସ୍, ତାହେଲେ ୟେସ୍ କରିବେ। ଏଇଠି ଆପଣ ପୋଲିସ୍ ଷ୍ଟେସନ୍, ପୁଣି ଥରେ ଏଠି post office, RI, pincode fill up କରିବେ। ଏଠି ଫ୍ରେଣ୍ଡ, ଆପଣଙ୍କ ଆପ୍ଲିକାଣ୍ଟର ଏଇଟା ଆପଣ ନୋରେ ଫିଲ୍ଅପ୍ କରିନେବେ। ଏଠି ପର୍ପୋଜ୍ ଆପଣ ଦେବେ। ଯଦି ଆପଣଙ୍କ ପୁଅ ପାଠ ପଢ଼ୁଛନ୍ତି, ତାହେଲେ for higher study my son ଲେଖିବେ। ଆଉ ଯଦି ଆପଣ ସର୍ଭିସ୍ ପର୍ପୋଜ୍ରେ ଯଦି ଆପ୍ଲାଏ କରୁଛନ୍ତି, ତାହେଲେ ଫର୍ ସର୍ଭିସରେ ଚୁଜ୍ କରିନେବେ। ଏଇଟା ଏଗ୍ରିକଲଚର ଇନକ୍ଲୁଡ଼ ପ୍ଲାଣ୍ଟେସନ୍ ଦେଇଛି। ଆପଣ କେତେ ଟଙ୍କା ଇନକମ୍ କରନ୍ତି, ଯେମିତି ସପୋଜ୍ ଏଗ୍ରିକଲଚର ବେସ୍ରେ ଯଦି ଆପଣ 30,000 ଇନକମ୍ କରୁଛନ୍ତି, ତାହେଲେ ଅଦରରେ ଆପଣଙ୍କୁ ପକାଇବାର ଅଛି 10,000। ମିଶିକି ଆପଣ ହେଇଯାଉଛି 40,000 ଟଙ୍କା ଆପଣଙ୍କ ଇନକମ୍ ବଢ଼ିଗଲା, ଦେଖିପାରୁଥିବେ ଟୋଟାଲ୍। ଏଠି ପ୍ଲେସ୍ ଫିଲ୍ଅପ୍ କରିବେ, ଟର୍ମ କଣ୍ଡିସନ୍ ଏଗ୍ରି କରିବେ, କ୍ୟାପଚା ଫିଲ୍ଅପ୍ କରିବେ ଏବଂ ଡ୍ରାଫ୍ଟ କରିବେ। ସର୍ବପ୍ରଥମେ ଡ୍ରାଫ୍ଟ କରିବେ, ଆପଣ ସେଭ୍ ରହିଯିବ। ପୁଣି ଥରେ ଡ୍ରାଫ୍ଟ ଅପସନ୍କୁ ଯିବେ ଆପଣ ସବମିଟ୍ କରିବେ। ଚାଲନ୍ତୁ, ଆମେ ଫିଲ୍ଅପ୍ କରିନେବା। ଯେମିତି ସବମିଟ୍ କଲା ପରେ ଆପଣଙ୍କୁ ସବମିଟ୍ ପ୍ରିଭ୍ୟୁ ଦେଖାଯିବ, ଆପଣ ଚେକ୍ କରିପାରିବେ ଏବଂ ପ୍ରିଭ୍ୟୁ। ତ ଆମେ ଏଠି ଆମର ଠିକ୍ ଅଛି, ଆମେ ଆଟାଚ୍ ଆନେକ୍ସଚର୍ସରେ କ୍ଲିକ୍ କରିନେବା। ଓପନ୍ ହେଇଯାଇଛି, ଦେଖିପାରୁଥିବେ ଆପଣ। ଏଠି ଡକୁମେଣ୍ଟ ଆଟାଚ୍, ଏଠି ଆପଣ ROR copy attach କରିନେବେ। ଏଇଠି ROR ମଧ୍ୟ ଆପଣ ଦେଇଦିଅନ୍ତୁ। ସାଲେରୀ ସ୍ଲିପ୍ ଆମର କମ୍ପଲସରି ନୁହଁ। ନେକ୍ସଟ ଏଠି ଅଦର ଦେଇଛି ଫ୍ରେଣ୍ଡ, ଆପଣ ଏଠି ଅଦର ଚୁଜ୍ କରିବେ। ଅଲ୍ ଡକୁମେଣ୍ଟ ଏଠି ଟାଇପ୍ କରିନେବେ। ଅଲ୍ DOC ମୁଁ ଟାଇପ୍ କରିନେଉଛି। ଯେଉଁଟା ଆପଣ ଆଟାଚ୍ କରିବେ, ଏଇଟା ଲେସ୍ ଦେନ୍ 1 MBରୁ ଲେସ୍ ଦେନ୍ ହିଁ ଫୋଲ୍ଡର ଚୁଜ୍ କରିନେବେ। PDF file ଫର୍ମାଟ୍ରେ ଅପଲୋଡ଼ କରିବେ। ଯେମିତିକି ଫର୍ମ ଆପଣଙ୍କୁ ଏମିତି ଦେଖାଯିବ। ଏଇଠି ଆପଣ ପାସପୋର୍ଟ ସାଇଜ୍ ଫଟୋ ଲଗାଇବେ, ପେଷ୍ଟ କରିବେ। ଏଇଠି ଆପଣ ସିଗ୍ନେଚର୍ ଆଣ୍ଡ ଦେଖିପାରୁଥିବେ, ଆପଣଙ୍କ ଡିସ୍କ୍ରିପ୍ସନ୍ ବକ୍ସର ତଳେ ବି ଲିଙ୍କ୍ ମିଳିଯିବ। ଏଇଠି ପେପର୍ ପାଇବା ପାଇଁ ଆପଣ ଫର୍ମ ପାଇଯିବେ। ଡିଟେଲ୍ ଏଠି ଯେମିତି ଆପ୍ଲିକେସନ୍ର first name, middle name, last name fill up କରିବେ। Gender, marital status, married, unmarried ଲେଖିବେ। Date of birth, age, personal father's name, first name, last name fill up କରିବେ। ମଦର ନେମ୍ ଫିଲ୍ଅପ୍ କରିବେ। ସ୍ପାଉସ୍ ନେମ୍ ଆପଣ ସ୍କିପ୍ କରିପାରିବେ। ଆପଣ email ID, mobile number, urban, rural, ସେଇଟା ସବୁ ଡିଟେଲ୍ ଫିଲ୍ଅପ୍ କରିବେ। ଏଇଠି ଆପଣ ସବମିଟେଡ଼ ନେମ୍ରେ ଆପଣ ୟେସ୍ କରିକି ନିଜ ନାମ ଫିଲ୍ଅପ୍ କରିବେ। ରିଲେସନ୍ ୱିଥ୍ ସେଲ୍ଫ ଲେଖିବେ। ଏଇଠି ୟେସ୍ କରିବେ। ଡିଟେଲ୍ ଡିଷ୍ଟ୍ରିକ୍ଟ ବଗେରା ଆପଣ ସବୁ ଡିଟେଲ୍ ଫିଲ୍ଅପ୍ କରିବାର ଅଛି। ଏଇଠି ଦେଖି ଥିବେ, ଆପଣ ଡିଟେଲ୍ କାଷ୍ଟ ବି ଲେଖିପାରିବେ, ଆପଣଙ୍କ ଇନକମ୍ ସାର୍ଟିଫିକେଟ୍ ନଥିବ। ଆପଣ ପର୍ପଜ୍ରେ ଫର୍ ଯଦି ଆପଣ ସର୍ଭିସ୍ ପାଇଁ, ତାହେଲେ ଫର୍ ସର୍ଭିସ୍ ଲେଖିବେ। ଯଦି ଆପଣଙ୍କ ଚାଇଲ୍ଡ ପାଠ ପଢ଼ିବା ପାଇଁ, ଫର୍ ହାୟର ଷ୍ଟଡ଼ି ପାଇଁ ସନ୍ ଲେଖିପାରିବେ। ଯେକୌଣସି ଆପଣ ରିଜନ୍ ଦେବେ। ନେକ୍ସଟ ଫ୍ରେଣ୍ଡ, ଏଇଟା ଏଇ ଫର୍ମ ଆପଣ ଫିଲ୍ଅପ୍ କରିବେ। କ୍ୟାଣ୍ଡିଡେଟ୍ ଡିଟେଲ୍ ଫିଲ୍ଅପ୍ କରିବେ, ଏଇଟା ସିଗ୍ନେଚର୍ କରାଇବେ। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ସେଲ୍ଫ ଡିକ୍ଲାରେସନ୍ ଆଉ ଡିଟେଲ୍ ଫିଲ୍ଅପ୍ କରିବେ। ଏଇଠି ଦେଖିଛି ଡିଟେଲ୍, ଏଠି ସିଗ୍ନେଚର୍ ଦେବେ। ଏଇଠି ତହସିଲ, ଏଇଟା ଓଡ଼ିଆ ଡିଟେଲ୍ ଆପଣଙ୍କୁ ଫିଲ୍ଅପ୍ କରିବାର ଅଛି, ଅଦରୱାଇଜ୍ ରିଜେକ୍ଟ ହେଇଯିବ। ଏଇଟା ଆପଣ ଫିଲ୍ଅପ୍ କରିବାର ନାହିଁ। ନେକ୍ସଟ ଆପଣ ଯେମିତି ସବମିଟ୍ କଲା ପରେ ଏମିତି ପ୍ରିଭ୍ୟୁ ଆପଣ ଦେଖାଯିବ। ଏଇଠି ଫ୍ରେଣ୍ଡ, ଆପଣ ଡକୁମେଣ୍ଟ ଗୁଡ଼ାକ ଦେଖିପାରିବେ। ଡକୁମେଣ୍ଟ ବି ଆଟାଚ୍ ଯେଉଁ ମୁଁ ଅଦର ଫ୍ରେଣ୍ଡ ସମସ୍ତ ଡକୁମେଣ୍ଟ ଗୋଟେ PDF file attach କରିକି ଅପଲୋଡ଼ କରିଦେଉଛି। ଏଠି ଆପଣଙ୍କ ଡିସ୍କ୍ରିପ୍ସନ୍ ବକ୍ସର ତଳେ ବି ଆପଣଙ୍କ PDF format ମିଳିଯିବ। ସେ ଫର୍ମାଟ୍ ଡିଟେଲ୍ ଆପଣ ଫିଲ୍ଅପ୍ କରିବେ, ଦେନ୍ ଆପଣ ଅପଲୋଡ଼ କରିବେ। ଦେନ୍ ଫ୍ରେଣ୍ଡ, ଆପଣଙ୍କୁ ମୁଁ ଇନଫର୍ମେସନ୍ ଦେଉଛି କେମିତି ଆପଣ ଫର୍ମ ଗୁଡ଼ାକ ଫିଲ୍ଅପ୍ କରିବେ। ଯଦି ଆପଣ ଜାଣିନାହାନ୍ତି, ଆପଣ ନିଶ୍ଚୟ ଆମକୁ କମେଣ୍ଟ କରନ୍ତୁ, ଆପଣଙ୍କୁ ହେଲ୍ପ କରିବାକୁ ଚେଷ୍ଟା କରିବୁ। ତ ମୁଁ ଡିଟେଲ୍ ଅପଲୋଡ଼ କରିସାରିଛି। ଦେନ୍ ଏଇଠି ସବମିଟ୍ରେ କ୍ଲିକ୍ କରିନେଉଛି। ଦେନ୍ ସବମିଟ୍ରେ ଯେମିତି କ୍ଲିକ୍ କଲା ପରେ ଏଇଭଳି ଆପଣଙ୍କ ଫର୍ମ ଦେଖାଯିବ। ଏ ଫର୍ମକୁ ଆପଣ ପ୍ରିଣ୍ଟ ଆଉଟ୍ କାଢ଼ି ନେବେ କିମ୍ବା ଆପଣ ଏକ୍ସପୋର୍ଟ PDFରେ କ୍ଲିକ୍ କରିନେବେ। ମୁଁ କରିନେଇଛି ୟାକୁ। ଫ୍ରେଣ୍ଡ, ଆପଣ କ୍ଲିକ୍ କରିକି ଏଇଟା ଆପଣ ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ। ଆପଣ ଷ୍ଟାଟସ୍ ଚେକ୍ କରିପାରିବେ। ସେ ପ୍ରୋସେସ୍ ଆମେ ଚାଲନ୍ତୁ ଫ୍ରେଣ୍ଡ, ଆମେ ଦେଖିବା କି PDF file ଗୁଡ଼ାକ କେମିତି। ତ ଫ୍ରେଣ୍ଡ, ଆପଣ ଯଦି ଷ୍ଟାଟସ୍ ଚେକ୍ କରିବାକୁ ହେଲେ ଆପଣ ଏଇଟାକୁ କ୍ଲିକ୍ କରି ଏଇଟାକୁ ଆପଣ କପି କରିନେବେ। ଦେନ୍ ଆପଣ ମଝି ମଝିରେ ଆପଣ ଆକାଉଣ୍ଟକୁ ଯିବେ। ଯେମିତି ମୁଁ କ୍ଲୋଜ୍ କରିଦେଉଛି। କ୍ଲୋଜ୍ କଲା ପରେ ଟ୍ରାକ୍ ଆପ୍ଲିକେସନ୍ ଡାଟା କ୍ଲିକ୍ କରିନେବେ କିମ୍ବା ଆପଣ ସିମ୍ପଲି ଗେଟ୍ ଡାଟାରେ କ୍ଲିକ୍।